ଜୟଗୁରୁ। ଦାରିଦ୍ର୍ୟ ପାଇଁ ଅନ୍ୟକୁ ଦାୟୀ କଲେ ଚଳିବ ନାହିଁ। ଦାରିଦ୍ର୍ୟ ଜିନିଷଟା ଭଗବାନଙ୍କର ଦାନ ନୁହେଁ। ଆମର ଦାରିଦ୍ର୍ୟ ପାଇଁ ଅନ୍ୟକୁ ଦାୟୀ କଲେ ଚଳିବ ନାହିଁ। ଦରିଦ୍ର ଉପରେ ଯେତେଦିନ ହାତ ନ ପଡ଼ିବ, ଆଳସ୍ୟ, ଅକୃତଜ୍ଞତା, ଆତ୍ମଚାରିତା, ଆତ୍ମବିଶ୍ୱାସ ଓ ମାନ ଅଭିମାନ ଯେତେଦିନ ପର୍ଯ୍ୟନ୍ତ ନ ଯିବ, ସେତେଦିନ ଯାଏଁ ଦାରିଦ୍ର୍ୟ ଛାଡ଼ିବ ନାହିଁ। ବଡ଼ ଲୋକଙ୍କୁ ଈର୍ଷା କଲେ ଦାରିଦ୍ର୍ୟ ଘୁଞ୍ଚିବ ନାହିଁ। ନିଜର ଯୋଗ୍ୟତା ଓ କର୍ମକ୍ଷମତା ବଢ଼ାଇବାକୁ ହେବ। ଦେଶ ସାରା ଯେଉଁ ମଇଳା, ତାହା କେବଳ ଏକକ ଚେଷ୍ଟାରେ ଅପସାରଣ କରିହେବ ନାହିଁ। ପାରିପାର୍ଶ୍ୱିକକୁ ନେଇ ଧର୍ମର ପଥରେ ଚାଲିବାକୁ ହେବ। ଅର୍ଥନିଷ୍ଠ ହେଲେ ଅର୍ଥ ସମସ୍ୟାର ସମାଧାନ ହେବ ନାହିଁ। ଇଷ୍ଟନିଷ୍ଠ ହୋଇ ସଂଘବଦ୍ଧ ଭାବେ କର୍ମ କରିବାକୁ ପଡ଼ିବ। କେଉଁଟା ଅକର୍ମ, କେଉଁଟା ବିକର୍ମ, କ'ଣ ବା ପ୍ରକୃତ କର୍ମ, ତାହା ବୁଝିବାକୁ ହେବ। କର୍ମର କୌଶଳ ମଧ୍ୟ ଜାଣିବାକୁ ହେବ। ଗୀତାରେ ଅଛି, ଯୋଗ କର୍ମସୁ କୌଶଳମ। ଇଷ୍ଟଙ୍କ ସଙ୍ଗେ ଭଲ ପାଇବାର ଯୋଗ ହେଲେ ପ୍ରବୃତ୍ତି ନିୟନ୍ତ୍ରିତ ହୁଏ, କର୍ମଶକ୍ତି ଖୋଲିଯାଏ। ଏଇ ମୂଳ ଠିକ୍ ରହିଲେ ସବୁ ଆଡ଼ଜଷ୍ଟ ହୋଇଯାଏ। ନହେଲେ ସଂସାର ସମୁଦ୍ରରେ ପ୍ରବୃତ୍ତିର ମୋହରେ ଡୁବିଯିବାକୁ ହୁଏ। ପ୍ରତିକୂଳତାକୁ ଅତିକ୍ରମ କରି ତାପରେ ଜୟୀ ହୋଇ ହୁଏ ନା। ଶ୍ରୀ ଶ୍ରୀ ଠାକୁର। ଜୟଗୁରୁ।